ତ ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ କରିଛି, କଣ କରିଛି ଭାଇ?
ହେ ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ନା କେବେ କାହାକୁ ସାହାଯ୍ୟ କରିବେନି। ଆପଣମାନେ ଯେତେ ଯାହାକୁ ସାହାଯ୍ୟ କରିବେ, ସିଏ ବେଶୀ କିଳା ଦେବ। ଯେମିତି ସସ୍ମିତା ଓରଫ ରାନୁ ଜେନା, ଯେମିତି ତାଙ୍କୁ ଯେମିତି ଆମର ରାହୁଲ ଭାଇ ମାନେ ମାଟିରୁ ଉଠେଇକି ଆକାଶରେ ବସେଇଲେ, କିନ୍ତୁ ସିଏ ଆମ ରାହୁଲ ଭାଇଙ୍କ ପଛପଟେ ଦେଇଦେଲା କିଳା। ମାନେ ସାହାଯ୍ୟ କରିକି ତାକୁ ମାନେ ନାଁ ଦେବାରୁ ସିଏ ଏବେ ରାହୁଲ ଭାଇଙ୍କୁ ଦୋଷୀ ସାବ୍ୟସ୍ତ କରିଦେଲା। ତ ଚାଲନ୍ତୁ, ସେଇ ବେଶିଆ କଥା ହେବା। ତ ଜମାରୁ ଡେରି କରନ୍ତୁନି, ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ।
ମୁଁ ସେମିତି ନୁହେଁ କି ମୋ ମନରେ ସେମିତି ନାହିଁ। ଯେତେ ଲକ୍ଷେ ଟଙ୍କା ବି ଆଣିକି ଢାଳିଦେଲେ ବି ମୁଁ ସେମିତି ଗର୍ବ ନୁହେଁ। ମୋର ଗର୍ବ ଅହଙ୍କାର ବେଶୀ ନାହିଁ।
ଲକ୍ଷ ଟଙ୍କା ଦେଲେ ବି ତୋ ମନରେ ଗର୍ବ ଆସିବନି? କାହିଁକି ଏ ମିଛ କଥା ଗୁଡ଼ା କହୁଛୁ କହିଲୁ ବେଶୀ?
ଲଜ୍ଜା ଲାଗୁନି? ଅଲାଜୁକ।
କାହିଁକି କହିଲୁ ଏ କଞ୍ଚା ମିଛ ଗୁଡ଼ାକ କହୁଛୁ? ଏଇ ଯୋଉ କଞ୍ଚା ମିଛ କଥା ଗୁଡ଼ାକ କହୁଛୁ, ତତେ ଟିକେ ଖରାପ ଲାଗୁନି? ତୋର ଯଦି ପଇସାର ଲୋଭ ହେଇନଥାନ୍ତା, ତାହେଲେ ତୁ 5-10 ହଜାର ଟଙ୍କାରେ ତୋ ମୁଣ୍ଡକୁ ବିକି ଦେଇନଥାନ୍ତୁ। ତୋର ଯଦି ପଇସାର ଲୋଭ ହେଇନଥାନ୍ତା, ତାହେଲେ ତତେ ଯିଏ ସାହାଯ୍ୟ କଲା, ତୁ ତା ଗାଣ୍ଡିରେ କିଳା ଦେଇନଥାନ୍ତୁ। ବେଶୀ ଆଗେଇ ଛୁଆ।
मार साले का खोपड़ी तोड़, खोपड़ी तोड़ साले का।
ତ ସାଙ୍ଗମାନେ, ଆର ଆଜି ଅସଲ ଚେହେରା ମୁଁ ଆପଣମାନଙ୍କୁ ଦେଖେଇବି।
ରାହୁଲ ଭାଇ ସିନା ରିପୋର୍ଟର କରିକି ଯେମିତି ତ ଖାଲି ରିପୋର୍ଟ କରିଦେଇକି ରଖିଦେଲେ, ସେ କ'ଣଟା ଆଗେ
ବାଳଟା ଆଗେଇଲେ, ବାଳଟା ଆଗେଇଲେ। ହେଲେ ବେଶୀ ଆଗେଇ ଛୁଆ, ତୁ ପରା ଲିଙ୍ଗରାଜ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିଲୁ, ତତେ ସେଠୁ ଆଣିକି ରାଜଗଦିରେ ବସେଇଲେ। ଆଉ କ'ଣଟା ଆଗେଇଥାନ୍ତି କିଲୋ ବେଶୀ ଆଗେଇ ଛୁଆ? ତୁ ମୁଣ୍ଡରେ ଖାଲି ଗୋବର, ବୁଝିଲୁ? ନହେଲେ ତତେ କୋଉ ମ୍ୟୁନିସିପାଲିଟି ବାଲା ନେଇଥାନ୍ତେ ଠେଲା ଗାଡ଼ିରେ, ବୁଝିଲୁ?
ଗେଲେ ମୋତେ ଗୋଟେ କହୁନାହାନ୍ତି, କେଉଁ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍
ସିଏ ଏଇ ଉଦ୍ଦେଶ୍ୟରେ ଆଗେଇଲେ କି ଗୋଟେ ଅସହାୟ ଆଉ ଯାହାର କେହି ନାହାନ୍ତି, ତାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆଗେଇଥିଲେ। ଆଉ ଲାଞ୍ଚ ପାଇଁ ଆଗେଇଲେ ନା ତୋ ବୋଉ ଘଇତା ପାଇଁ ଆଗେଇଲେ? ଛତର ଖାଇ ବେଶୀ ଆଗେଇ ଛୁଆ।
ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି, କାହିଁକି ନା
ଆଜ୍ଞା ହଁ ମ୍ୟାଡ଼ାମ୍, ତମେ ତ ଯେତେବେଳେ ଭିକ ମାଗୁଥିଲ, ସେତେବେଳେ ଜାଣି ନେଇଥିଲ ନା ତମେ ଗୋଟେ ସିଙ୍ଗର ହବ ଆଉ ତମକୁ ସମ୍ବଲପୁରୀ ଗୀତ ଦେବେ ଆଉ ତମେ ସମ୍ବଲପୁରୀ ଗୀତ ଗାଇବ ଆଉ ତମେ ଫେମସ୍ ହବ ଆଉ ସମସ୍ତେ ତମ ପାଇଁ ନା କ'ଣ?
गजब बेइज्जती है।
ଏଇଆ ସବୁ ଭାବି ନେଇଯାଇଥିଲୁ ନା କ'ଣ? କ'ଣ ତତେ ଟିକେ ଗୀତ ଗାଇବାକୁ ଦେଇଦେଲେ ବୋଲି ତୁ ପୁରା ଭାବିଦେଲୁ ମୁଁ ପୁରା ଅସୀମା ପଣ୍ଡା ଉପରେ ନା କ'ଣ? ଅସୀମା ପଣ୍ଡାର ଏଇ ବାଳକୁ ତୁ ସରି ନିଜ ମୁହଁ ଆଗ ନିଜେ ଦେଖିଛୁ? ତୁ ବା ଗୋଟେ ଗୀତ ଗାଇଲେ ତୋର ଆଉ ଗୋଟେ ଗୀତ ଶୁଣିବାକୁ ଲୋକମାନଙ୍କର ଇଚ୍ଛା ହଉନି। କହିଲା କ'ଣ ନା ମୋତେ ସମ୍ବଲପୁରୀ ଗୀତ ମିଳିବ, ମୁଁ ଜାଣିଥିଲି।
इसकी माँ का भोला चेहरा।
ତ ସାଙ୍ଗମାନେ, ଆର ଏବେ ଅସଲ ଷ୍ଟୋରି ଦେଖ।
ରାହୁଲ ଭାଇଙ୍କର, ଆମ ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସେ ପଇସା ନେଇଯାଇଥିଲେ। ମୋତେ ପଚାରିକି କହିଲେ, ଗୋଟେ ଗୀତ ତୁମେ ଗାଇଦେବ। ମୁଁ କହିଲି, ହଉ ଠିକ୍ ଅଛି। ତ ତୋତେ ଗାଇବା ପାଇଁ ପଡ଼ିବ, ସମସ୍ତଙ୍କର ଗାଉଛ, ଖାଲି ମୋର ଗୋଟେ ଗାଇଦେଲେ କ'ଣ ଇଏ ହେଇଯିବ? ତ ସେଦି କହିକି ମୋତେ ବହୁତ ମାନେ ରାହୁଲ ଭାଇ ବହୁତ ଧମକା ଚମକା
ଆଚ୍ଛା, ରାହୁଲ ଭାଇ ତୋତେ ଧମକ ଚମକ ଦଉଥିଲେ? ଓହୋ, ତୁ ବୋଧେ ମାଗଣାରେ ଗୀତ ଗାଇବା ପାଇଁ ଯାଉଥିଲୁ ନା? ଆଉ ଯୋଉ ଗୀତ ଗାଉଥିଲୁ, ସେଇଥିରେ ଯୋଉ ପଇସା ଆଣୁଥିଲୁ, ତୁ ବୋଧେ ତାକୁ ଜମା ନଉନଥିଲୁ ନା କ'ଣ? ଏଇ ଯୋଉମାନେ ସବୁ କୁହନ୍ତିନି କି ମଣିଷ ପାଖରେ ବହୁତ ପଇସା ହେଇଗଲେ ସିଏ ଭାବେ ମୁଁ ସ୍ୱର୍ଗକୁ ସିଡ଼ି ଭଳି ସ୍ୱର୍ଗରେ ଯାଇ ଘର କରିବି। ତୁ ବୋଧେ ସେଇଆ ଭାବିଲୁ। ତୁ ନିଜକୁ ଏମିତି ଗୋଟେ ବଡ଼ ସିଙ୍ଗର ଭାବିଲୁ ଯେ ତୁ ସେଇଆ ଭାବିଲୁ ଯେ ମୋ ପାଖରେ ତ ବହୁତ ପଇସା ହେଇଗଲାଣି, ମୁଁ ସ୍ୱର୍ଗରେ ଘର କରିବି।
ये सब क्या देखना पड़ रहा है?
କହିଲୁ, ତୋତେ ଟିକେ ଲାଜ ସରମ ନାହିଁ ବେଶୀ ଆଗେଇ ଛିଣ୍ଡାଳି ବାର ବୁଲି? ଯିଏ ତତେ ଲୋକଲୋଚନକୁ ଆଣିଲା, ଯିଏ ତତେ ଏତେ ସାହାଯ୍ୟ କଲା, ତୁ ତାରି ବିରୁଦ୍ଧରେ କହୁଛୁ? ତତେ ଟିକେ ସରମ ନାହିଁ ବେଶୀ ଆଗେଇ ଛିଣ୍ଡାଳି ଛୁଆ? ହଁ, ତତେ ଯଦି ରାହୁଲ ଭାଇ କହିଲେ ମୋ ପାଇଁ ଗୋଟେ ଗୀତ ଗାଅ, କହିଲୁ, ତତେ ଯିଏ ତତେ ସାହାଯ୍ୟ କଲା, ଯିଏ ତତେ ଲୋକଲୋଚନକୁ ଆଣିଲା, ତା ପାଇଁ ଗୋଟେ ଗୀତ ଗାଇ ଦେଇଥିଲେ ତୋର କ'ଣ ସମ୍ମାନ ହାନି ହେଇଯାଉଥିଲା ନା ତୋ ଇଜ୍ଜତ ପଳାଉଥିଲା? ଯିଏ ତତେ ସାହାରା ଦେଲା, ଯିଏ ତତେ ମାନେ ଭଲସେ ବଞ୍ଚିବାର ବାଟ ଦେଖେଇଲା, ତୁ ତାରି ଗାଣ୍ଡିରେ କିଳା ଦେଲୁ ସତର ଖାଇ। ଲୋକମାନେ ଠିକ୍ କୁହନ୍ତି ଯେ ଭିକାରୀକୁ କେବେ ମୁଣ୍ଡ ଉପରେ ବସେଇବୁନି, ନହେଲେ ସେ ତୋରି ଗାଣ୍ଡି ମାରିବ। ଦେଖୁନ କେମିତି ରାହୁଲ ଭାଇର ମାରିଛି।
ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି? ସେମାନଙ୍କ ମନରେ ବି ଏ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡର ଡର କିଛି କରୁନାହାନ୍ତି ତ? ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ କରିଛି, କଣ କରିଛି ଭାଇ?
ଦେଖିଲ ନା, ଭାଇଙ୍କ ଆଖିରୁ ଲୁହ ଦେଖିକି ମାନେ ଆଖିରେ ବି ଲୁହ ପଳେଇ ଆସୁଛି। ହେଲେ ଏଇ ଛିଣ୍ଡାଳି ଛତ୍ର ଖାଇ ବେଶିଆ ଗେହି ଛୁଆ, ବାରବୁଲି ଛୁଆ, ଶଳା ଗୋଟେ ଭିକାରୀ ଥିଲା। ତୋତେ ଟିକେ ଖରାପ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ଗୋଟେ ପୁରୁଷ ଆଖିରେ ଲୁହ ଦଉଛୁ? ଛିଣ୍ଡାଳି ବାରବୁଲି ଛତ୍ର ଖାଇ ଛୁଆ, ତୋତେ କେବେ ବି ଶାନ୍ତି ମିଳିବନି, ତୁ କେବେ ବି ଆଗକୁ ଯାଇପାରିବୁନି।
मार साले का खोपड़ी तोड़, खोपड़ी तोड़ साले।
ହଁ, ମୁଁ ବଡ଼ ସିଙ୍ଗର ହେଇଗଲି, ବଡ଼ ବଡ଼ ଷ୍ଟାର ହେଇଗଲି, ମୋତେ କାହାର ଆସିବ ନେବା ପାଇଁ? ମୁଁ ଏମିତି ଯିବି, ଷ୍ଟୁଡ଼ିଓରେ ଗୀତ ଗାଇବି, ବଡ଼ ଷ୍ଟାର ହେବି, ବହୁତ ପଇସା ଇନକମ୍ କରିବି। ଆଉ ମୋର କିଏ କ'ଣ କରିବ? ମୁଁ ଏମିତି ରାହୁଲ ନାଁରେ କହିବି, ଦେଖିବା ମୋର କିଏ କ'ଣ ବାଳ ଉପାଡ଼ିବ ନା କ'ଣ?
ବାଳ ନା।
କେହି ନ ଉପାଡ଼ିଲେ ବି ମିଡ଼ିଆ ବାଲା ଆଉ ରୋଷ୍ଟିଂ ବାଲା ତୋରି ବାଳ ଉପାଡ଼ିବେ, ଏଇଟା ମନେ ରଖ।
हाँ भाई, हाँ।
ଦେଖ, ଏ ଭିକାରୁଣୀକି ଟିକେ ଦେଖ କ'ଣ କହୁଛି। ଆଗରୁ ଗୋଟେ ଜରି ଘରେ ରହୁଥିଲା, ଏବେ ତାକୁ ଗୋଟେ ଭଡ଼ା ଘର ମିଳିଗଲା ଯେ କହୁଛି ମତେ ସେ ଘର ଭଲ ଲାଗୁନି। ଦେଖ, ଭିକାରୁଣୀ କ'ଣ କହୁଛି ଦେଖ।
ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି। ତାପରେ ମଶା ଫସା ଯୋଉ ରାତି ସାରା ଯୋଉ ଅସୁବିଧାରେ ମୁଁ ରହିଲି, ତ ସେଟା ସାର୍ କେହି ବୁଝିଲେନି। ହେଇକି ରହିଲି। ତ ତାପରେ ଗୋଟେ ଦିନ ପରେ ମୋତେ ଭଲ ଲାଗିଲାନି ସେ ରୁମ୍ଟା କହିଲି।
ହଁ, ତୋତେ କେମିତି ତୁ ଗୋଟେ ବଡ଼ ସିଙ୍ଗର ହେଇଗଲୁଣି, ବଡ଼ ଷ୍ଟାର ହେଇଗଲୁଣି, ତୋତେ ପୁରା କାଚ ମାର୍ବଲ ପଡ଼ିଥିବା ଘର ଦରକାର, ଯେମିତି ମାନେ ଡାଇନିଂ ପଡ଼ିଥିବା ଘର ଦରକାର, ସୋଫା ପଡ଼ିଥିବା ଘର ଦରକାର, ଯେମିତି ଗୋଡ଼ରେ ଗୋଡ଼ ପକେଇକି ପୁରା ବସି ପାରୁଥିବୁ, ସେଇ ଟାଇପ୍ର ଘର ଦରକାର ନା କ'ଣ? ଜରି ଘରେ ରହୁଥିଲୁ, ତୋତେ ଗୋଟେ ଘର ମିଳିଲା, ତଥାପି ତୋତେ ପୁରା କାଚର ମହଲ ଦରକାର ନା, ପୁରା ମାନେ କାଚ ମାର୍ବଲର ଘର ତୋତେ ଦରକାର। ଛିଣ୍ଡାଳି।
ବାଳ ନା।
କଥାରେ ନାହିଁ, ମଣିଷକୁ ଆଙ୍ଗୁଳି ଦେଖେଇଲେ ସେ ବାହା ଦେଇଦିଏ। ଇଏ ଛତର ମାଇକିନା ସେମିତି ଆକୁ ଆଙ୍ଗୁଳି ଦେଖେଇବାରୁ ଇଏ ବାହା ଗଲା। ଶଳା, ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ଛୁଆ ଅଛନ୍ତି ଯେଉଁମାନେ କି ଗୋଟେ ଭଲ ଭଲ ସିଙ୍ଗର, ହେଲେ ସେମାନଙ୍କ ଗୀତ ମାନେ ସାମ୍ନାକୁ ଆସୁନି, କାହିଁକିନା ତାଙ୍କୁ ସେମିତି କିଛି ସୁଯୋଗ ମିଳୁନି। ତ ସେଇଥିପାଇଁ ସେମାନଙ୍କ ଗୀତ ମାନେ ସାମ୍ନାକୁ ଆସିପାରୁନି। ଆଉ ତତେ ରୋଡ଼ କଡ଼ରୁ ଉଠେଇ ଗୋଟେ ଭଲ ସିଙ୍ଗର କଲେ, ତତେ ଗୋଟେ ଭଲ ମାନେ ଶାନ୍ତିରେ ରହିବାର ଗୋଟେ ବାଟ ଦେଖେଇଲେ, ତତେ ଯିଏ ଏତେ ମାନେ ସାହାଯ୍ୟ ସହଯୋଗ କଲା, ତୁ ତାରି ଗାଣ୍ଡିରେ କିଳା ଦେଇଦେଲୁ। ଛତର ମାଇକିନା, ଛିଣ୍ଡାଳ ମାଇକିନା। ଶଳା, କହିଲା ଭଳିଆ ତୋ ଘରୁ ପୁରା ପାଣି ଗଳୁଥିଲା, ମଶା ସାପ ବେଙ୍ଗ ଭଣ ଭଣ ହେଉଥିଲେ, ଆସିକି ଖାଉଥିଲେ। ସେତେବେଳେ ତ କାହିଁ ଭାବୁନଥିଲୁ କି ନାଇଁ, ଆମେ ଏ ଘରକୁ ଚେଞ୍ଜ କରିକି ଯାଇକି ଗୋଟେ ବଡ଼ ଘରେ ରହିବା, ଗୋଟେ କୋଠା ଘରେ ରହିବା ନା? ସେତେବେଳେ କାହିଁ ଦେଖିଲୁ? ଏବେ ତୁ ନା ଏବେ ଭାବିବୁ ବଡ଼ ଘରେ ରହିବା ପାଇଁ। ସେତେବେଳେ ନଥିଲା, ମାଗୁଥିଲୁ, 5 ଟଙ୍କା ମିଳୁଥିଲେ ଖାଉଥିଲୁ। ଏବେ ଗାନ୍ଧୀ ନୋଟ୍ ଦେଖିଲୁ, ଯେହେତୁ ତତେ ବଞ୍ଚିବାର ବାଟ ଦେଖେଇଦେଲେ ରାହୁଲ ଭାଇ, ତ ତୁ ସେଇଠି ନେଇ ଗାନ୍ଧୀ ନୋଟ୍ ଦେଖିଲୁ। ଏବେ ଭାବିବୁ କି ଏ ଘର ଭଲ ଲାଗୁନି, ସେ ଘର ଭଲ ଲାଗୁନି, ବଡ଼ ଘରେ ରହିବି। ଲୋକମାନେ ଟିକେ ଦେଖିକି ଶିଖ, କିଛି ଶିଖ। ଏମିତି ଲୋକକୁ ସାହାଯ୍ୟ କରିବା ଅପେକ୍ଷା ଯାହାର ଗୋଡ଼ ହାତ ନାହିଁ ସେମାନଙ୍କୁ ସାହାଯ୍ୟ କଲେ ଭଗବାନ ଶାନ୍ତି ହେବେ।
ଆପଣ କହିଛନ୍ତି ନା, ତାଙ୍କୁ ନେଇକି ରଖିଦେଲେ, ସେ କିନ୍ତୁ ମନା କରୁଛନ୍ତି।
ଦେଖିଲେ ତ ସାଙ୍ଗମାନେ, ଏଇ ଭଦ୍ର ମହିଳାର ମୁଖା। ୟାକୁ ରାହୁଲ ଭାଇ ଗୋଟେ ଷ୍ଟୁଡ଼ିଓକୁ ନେଇକି ଯାଇଥିଲେ ଆଉ ସେ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇଲା। ଆଉ ଗୀତ ଗାଇ ସାରିବା ପରେ ଟାଇମ୍ ହେଇଗଲା ସେଇ 10ଟା, 11ଟା, 12ଟା ଭିତରେ ସବୁ କମ୍ପ୍ଲିଟ୍ ସରିଲା। ତାପରେ ତାଙ୍କୁ ରୁମ୍କୁ ନେଇକି ଯିବା ଟାଇମ୍ରେ ଟିକେ ଲେଟ୍ ହେଇଗଲା। ତ ସିଏ ସେଇଠୁ କହୁଛି କ'ଣ ନା କି ମୋତେ କାହିଁକି ରାତିରେ ନେଇକି ଗଲ, ମୋତେ କାହିଁକି ନେଇକି ରାତିରେ ଗୀତ ବୁଲାଇଲ? ଆଲୋ, ଏଇ ଲାଇନ୍ରେ ରହିବାକୁ ହେଲେ କିଛିଟା ତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ରାତି ଦିନ 24 ଘଣ୍ଟା ଏଇ ଲାଇନ୍ରେ ରହିଲେ କାମ କରିବାକୁ ପଡ଼ିବ। ନିଜର ସମ୍ମାନ ପାଇଁ, କିଛି ପଇସା ଇନକମ୍ କରିବା ପାଇଁ ଏତିକି ତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନା? ନା ନା, ତାର ରାତିରେ କାହିଁକି ମୋତେ ନେଇକି ଗଲେ, ପୁରା ଲାଗିଛି ଜିଦ୍ ଯେ ମୋତେ କାହିଁକି ରାତିରେ ନେଇକି ଗଲେ। ରାତିରେ କ'ଣ ତୋତେ ନେଇକି ଯାଉଥିଲେ ମାରିକି ଫୋପାଡ଼ି ଦେଇଥାନ୍ତେ? ତୁ ଭଲ ଚିନ୍ତା କରିବୁ, ତୁ କିଛି ଦୁଇ ପଇସା ଇନକମ୍ କରିବୁ ବୋଲି, ଶାନ୍ତିରେ ରହିବୁ ବୋଲି ତୋତେ ରାହୁଲ ଭାଇ ନେଇକି ଯାଇଥିଲେ ଗୀତ ଗାଇବା ପାଇଁ। ତୋତେ କୋଉଠି କୋଉଠି ମାରିଦେବା ପାଇଁ ନେଇ ଯାଇନଥିଲେ କି କରିବା ପାଇଁ ନେଇଯାଇନଥିଲେ। ଛିଣ୍ଡାଳି।
शर्म करो, भगवान से डरो, भोसड़ी वालों, भगवान से।
ଏବେ କାନ୍ଦିଲେ, ମୁଣ୍ଡ ବାଡ଼େଇଲେ କିଛି ବି ଲାଭ ହେବନି। ଯିଏ ତୋତେ ସାହାଯ୍ୟ କଲା, ଯିଏ ତୋ ମୁଣ୍ଡରେ ସୁନା କଳସ ଢାଳିଲା, ତୁ ତାରି ବିରୁଦ୍ଧରେ କହିଲୁ, ତାକୁ ଅସମ୍ମାନ କଲୁ, ତା ମନରେ କଷ୍ଟ ଦେଲୁ। କଥାରେ ନାହିଁ, ଭଗବାନ ସବୁ ସହିବେ, ହେଲେ ଗର୍ବ ସହିବେନି। ତୋତେ ଯିଏ ଯାହା କହିଥିଲା ତୁ ତା କଥାରେ ମାଡ଼ିଗଲୁ। ଯିଏ ତୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲା ତା କଥା ଭୁଲିଗଲୁ। ତୋତେ ଯିଏ ଯାହା ଶିଖେଇଲା ତୁ ସେଇଆ ବାଇଟ୍ ଦେଲୁ। ଏବେ ନାମ ନେ। ଏବେ ତୋତେ ଯିଏ ତୋତେ ଏତେ ସାହାଯ୍ୟ କରୁଥିଲା ତା ହାତ ଯଦି ତୁ ଛାଡ଼ି ଦେଇଛୁ, ଏବେ ତୋତେ କାହାର ବି ହାତ ମିଳିବନି। ତ ଏବେ କାନ୍ଦି ବୋବେଇକି ମୁଣ୍ଡ ବାଡ଼େଇଲେ ଆଉ କିଛି ବି ଲାଭ ନାହିଁ। ତ ସାଙ୍ଗମାନେ, ଦେଖିଲେ ତ, ଏହିପରି ଲୋକଙ୍କୁ ସାହାଯ୍ୟ କଲେ ମାନେ ଦିନେ ଅବସ୍ଥା ଏଇଆ ହିଁ ହେବ। ତ ଭିଡ଼ିଓଟି ଏତିକି ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ରହୁଛି, ଟାଟା, ଲଭ୍ you all.